ବର୍ତ୍ତମାନ ବଡ଼ ଖବର ଯାହାକି ଆମ ପାଖରେ ଆସି ପହଞ୍ଚିଛି, ବେଦାନ୍ତ ଫେକର କମ୍ପାନୀରେ ଅଘଟଣ। ଭଦ୍ରକ ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀରେ ଅଘଟଣ। ଆଜି ଦୁଇ ଶ୍ରମିକ କାର୍ଯ୍ୟ କରିବା ଅବସ୍ଥାରେ ନିଆଁରେ ପୋଡ଼ି ଗୁରୁତର। ଦୁହିଁଙ୍କୁ ପ୍ରଥମେ ଭଦ୍ରକ ଡାକ୍ତରଖାନା, ତାପରେ ତୁରନ୍ତ କଟକକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ଏଭଳି ସମାନ ପରିସ୍ଥିତିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସ୍ଥଳେ ଆଜି ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ସେତେବେଳେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଗ୍ରାମବାସୀଙ୍କ ସମେତ ପ୍ରଶାସନର ବୈଠକ ପରେ କମ୍ପାନୀ କର୍ତ୍ତୃପକ୍ଷ କ୍ଷତିପୂରଣ ଦେଇଥିଲେ। ହେଲେ ତାପରେ ମଧ୍ୟ କାର୍ଯ୍ୟସ୍ଥଳରେ କୌଣସି ଉନ୍ନତିକରଣ କିମ୍ବା ଶ୍ରମିକମାନଙ୍କୁ ଉଚିତ ସୁରକ୍ଷା ସାମଗ୍ରୀମାନ ଯୋଗାଇ ଦେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ନେଇ ଭେଟିବା ନିମନ୍ତେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଫୋନ୍ ଉଠାଉନାହାନ୍ତି କି କୌଣସି ଯୋଗାଯୋଗ କରୁନଥିବା ବେଳେ ସ୍ଥାନୀୟ ଜନସାଧାରଣ ଏବଂ ଶ୍ରମିକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।